ଡାକ୍ତରଙ୍କୁ ସୁପ୍ରିମକୋର୍ଟଙ୍କ ପରାମର୍ଶ, ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗଦିଅ, ଗଠନ ହୋଇଛି ଏକ୍ସପର୍ଟ କମିଟି। କୋଲକାତାର ଆରଜି କର ମେଡିକାଲ କଲେଜ ଘଟଣାରେ ସୁପ୍ରିମକୋର୍ଟର ଶୁଣାଣି। ଶୁଣାଣି ବେଳେ ସିବିଆଇ ପୂର୍ବ ନିର୍ଦ୍ଦେଶ ମୁତାବକ ଦାଖଲ କରିଛି ଷ୍ଟାଟସ୍ ରିପୋର୍ଟ। ତେବେ ଶୁଣାଣି ବେଳେ ଆନ୍ଦୋଳନରତ ଡାକ୍ତରଙ୍କୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି କି ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗ ଦିଅ, କାରଣ ଘଟଣାର ଏକ୍ସପର୍ଟ କମିଟି ଗଠନ ହୋଇଛି। ବିଶେଷଜ୍ଞ କମିଟି ତଥ୍ୟ ଆଧାରରେ ସବୁକିଛି ତଦନ୍ତ ହେବ। ଖଣି ମନ୍ତ୍ରୀଙ୍କ ବଡ଼ ବୟାନ, ଓଡ଼ିଶାରେ ମିଳିଛି ସୁନା ଖଣିର ସନ୍ଧାନ। ଓଡ଼ିଶାରେ ଅଛି ସୁନା ଖଣି। ବିଧାନସଭାରେ କଂଗ୍ରେସ ବିଧାୟକ ତାରା ବାହିନୀପତିଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ଓଡ଼ିଶାରେ ସୁନା ଖଣିର ସନ୍ଧାନ ମିଳିଥିବା ସେ କହିଛନ୍ତି। ଦେବଗଡ଼ ଜିଲ୍ଲା ଆଡ଼ାସ ରାମପଲ୍ଲୀ ଅଞ୍ଚଳରେ ସୁନାପଥର ସନ୍ଧାନ ମିଳିଛି। ଜିଏସ୍ଆଇ ଦ୍ୱାରା ତମ୍ବାପଥର ଅନ୍ୱେଷଣ ବେଳେ ସୁନା ସନ୍ଧାନ ମିଳିଛି। ଏହି ଅଞ୍ଚଳରେ ସୁନା ଗଚ୍ଛିତ ଥିବା ଭୂତାତ୍ତ୍ୱିକ ଆକଳନରୁ ଜଣାପଡ଼ିଛି। ଏବେ ଏହି ଖଣିଜ ବ୍ଲକକୁ ନିଲାମ ପାଇଁ ପ୍ରସ୍ତୁତ କରାଯାଉଛି ବୋଲି କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ଏବେ ଆପଣଙ୍କ ଚେହେରା ଦେଖାଇ କରିପାରିବେ ୟୁପିଆଇ ପେମେଣ୍ଟ, ବଢ଼ିଯିବ ସୁରକ୍ଷା, ଠକେଇରେ ଲାଗିବ ଲଗାମ। ୟୁପିଆଇ ମାଧ୍ୟମରେ ଡିଜିଟାଲ ପେମେଣ୍ଟ ବୃଦ୍ଧି ସହିତ ଠକେଇ ମାମଲାରେ ବଢ଼ିବାରେ ଲାଗିଛି। ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ରେଗୁଲେଟର ଠକେଇକୁ ରୋକିବା ପାଇଁ ନୂତନ ପ୍ରସ୍ତୁତି ଚଳାଇଛନ୍ତି। ଏଥିପାଇଁ ୟୁପିଆଇ ଟ୍ରାଞ୍ଜାକ୍ସନକୁ ପିନ୍ ପରିବର୍ତ୍ତେ ବାୟୋମେଟ୍ରିକ୍ ସହିତ ପ୍ରାମାଣୀକରଣ କରିବାକୁ କାର୍ଯ୍ୟ ଚାଲିଛି। ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କଲେ ରାଜ୍ୟ ସରକାର। 18 ଜଣ ଆଇଏଏସ୍ଙ୍କୁ ବଦଳି କରାଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନର ଭାବେ ଦେବରଞ୍ଜନ ସିଂଙ୍କୁ ଦାୟିତ୍ୱ ମିଳିଛି। ଅତିରିକ୍ତ ଭାବେ ସମ୍ଭାଳିବେ ଓଏଡମାର ପରିଚାଳନା ନିର୍ଦ୍ଦେଶକ ପଦ। ସତ୍ୟବ୍ରତ ସାହୁ ଗୃହ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଭାବେ ନିଯୁକ୍ତ ହୋଇଛନ୍ତି। ସୁରେନ୍ଦ୍ର କୁମାରଙ୍କୁ ଇସ୍ପାତ ଓ ଖଣି ଅତିରିକ୍ତ ମୁଖ୍ୟ ସଚିବ। ଶକ୍ତି ବିଭାଗରୁ ବିଦା ହେଲେ ଶାଶ୍ୱତ ମିଶ୍ର। ହେମନ୍ତ ଶର୍ମାଙ୍କୁ ଶକ୍ତି ବିଭାଗର ପ୍ରମୁଖ ସଚିବ ଦାୟିତ୍ୱ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗରୁ ଶାଲିନୀ ପଣ୍ଡିତ ବିଦା। ତାଙ୍କ ସ୍ଥାନରେ କାମ କରିବେ ବିଷ୍ଣୁପଦ ସେଠୀ। ଉଷା ପାଢ଼ୀଙ୍କ ଗୃହ ନଗର ଉନ୍ନୟନ ବିଭାଗର ସଚିବ ଦାୟିତ୍ୱ ଓ ବାଣିଜ୍ୟ ପରିବହନ ବିଭାଗର ସଚିବ ଭାବେ ଅତିରିକ୍ତ ଦାୟିତ୍ୱ। ବିଶାଲ ଗଗନଙ୍କୁ ଶିଳ୍ପ ବିଭାଗର ସ୍ୱତନ୍ତ୍ର ସଚିବ। ଏନ୍ବିଏସ୍ ରାଜପୁତଙ୍କୁ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ। ଅଶ୍ୱତ୍ଥ ଏସ୍ଙ୍କୁ ଗଣଶିକ୍ଷା ବିଭାଗର କମିଶନର ସହ ସମ୍ପାଦକ ବିଭାଗ। ରୂପା ରୋଶନଙ୍କୁ ଅନୁସୂଚିତ ଜାତି ଓ ଜନଜାତିଙ୍କ ମଙ୍ଗଳ ବିଭାଗ। ସଚିନ ରାମଚନ୍ଦ୍ରଙ୍କୁ ପର୍ଯ୍ୟଟନ ବିଭାଗ। ବଲୱନ୍ତ ସିଂଙ୍କୁ ଓଡ଼ିଶା ଖଣି ବିଭାଗର ପରିଚାଳନା ନିର୍ଦ୍ଦେଶକ। ଯାମିନୀ ଷଡ଼ଙ୍ଗୀଙ୍କୁ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ସୁପ୍ରିମକୋର୍ଟରେ ସିବିଆଇ ରିପୋର୍ଟ, ପ୍ରମାଣ ନଷ୍ଟ କରାଯାଇଛି, ତଦନ୍ତ କରିବା ପାଇଁ ବଡ଼ ଚ୍ୟାଲେଞ୍ଜ। ଜଜ୍ ହିଲେ କହିଲେ, 30 ବର୍ଷରେ ଦେଖିନି ଏଭଳି ମାମଲା। କୋଲକାତା ଲେଡି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ତଦନ୍ତ କରୁଥିବା ସିବିଆଇ ଗୁରୁବାର ସୁପ୍ରିମକୋର୍ଟରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି। ସିବିଆଇ ରିପୋର୍ଟ ଦାଖଲ କରିବା ସହ କୋର୍ଟରେ ପଶ୍ଚିମବଙ୍ଗ ସରକାରଙ୍କ ଉପରେ ଆଣିଛି ସଙ୍ଗୀନ ଅଭିଯୋଗ। ସିବିଆଇ କହିଛି, ଘଟଣାସ୍ଥଳରେ ପ୍ରମାଣ ନଷ୍ଟ କରାଯାଇଛି। ଏଭଳି ସ୍ଥିତିରେ ତଦନ୍ତ କରିବା ଏକ ପ୍ରକାର ଚ୍ୟାଲେଞ୍ଜ। ସିବିଆଇ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା କହିଛନ୍ତି, ପ୍ରଥମେ ଏଫଆଇଆର ପୀଡ଼ିତାଙ୍କ ଅନ୍ତିମ ସଂସ୍କାର ରାତି 11ଟା 45 ମିନିଟରେ ଦାଖଲ ହୋଇଛି। ପ୍ରଥମେ ପରିବାର ଲୋକଙ୍କୁ କୁହାଯାଇଥିଲା ଆପଣଙ୍କ ଝିଅ ଆତ୍ମହତ୍ୟା କରିଛି, ଏହାପରେ ମୃତ୍ୟୁ। ପରେ ଯେତେବେଳେ ପୀଡ଼ିତାଙ୍କ ସହକର୍ମୀ ଭିଡିଓଗ୍ରାଫି କଥା କହିଥିଲେ, ଏଭଳି ହୋଇଥିଲା। ଏଥିରୁ ଲାଗୁଛି କେସ୍ରେ କିଛି ଗଡ଼ବଡ଼ ଅଛି। ଏହି ମାମଲାରେ ଶୁଣାଣି କରିବା ବେଳେ ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କୋର୍ଟ ପଶ୍ଚିମବଙ୍ଗ ସରକାରଙ୍କ ଓକିଲ କପିଲ ସିବଲଙ୍କୁ ପଚାରିଛନ୍ତି, କେତେବେଳେ ଜଣାପଡ଼ିଲା ପ୍ରାକୃତିକ ମୃତ୍ୟୁ ମାମଲା ଲାଗୁଛି? ଏହାକୁ ନେଇ କପିଲ ସିବଲ କହିଥିଲେ, ମଧ୍ୟାହ୍ନ 1ଟା 45 ମିନିଟରେ ଏହା ରୁଜୁ କରାଯାଇଥିଲା। ଏହାପରେ ପୋଷ୍ଟମର୍ଟମ ରିପୋର୍ଟରୁ ନିଷ୍ପତ୍ତି ନିଆଯାଇଥିଲା। ଜାମ୍ମୁ କାଶ୍ମୀରରେ ଆମେ ଭୟ ଦୂର କରିବାକୁ ଚାହୁଁଛୁ, ମେଣ୍ଟ କରି ନିର୍ବାଚନ ଲଢ଼ିବୁ, କହିଲେ ରାହୁଲ ଗାନ୍ଧୀ। ଜାମ୍ମୁ କାଶ୍ମୀରରେ ନିର୍ବାଚନ ତାରିଖ ଘୋଷଣା ହେବା ପରେ ରାଜନୀତି ଜୋର ଧରିଛି। ଗୁରୁବାର ରାହୁଲ ଗାନ୍ଧୀ ଜାମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି। ସେ କହିଛନ୍ତି, ଯେମିତି ଜଣାପଡ଼ିଲା ଜାମ୍ମୁ କାଶ୍ମୀର ନିର୍ବାଚନ ହେବ, ପ୍ରଥମେ ଏଠାକୁ ଆସିଛି। ଲୋକଙ୍କୁ ମେସେଜ ଦେବାକୁ ଚାହୁଁଛି, ଆପଣମାନେ ଆମ ପାଇଁ ପ୍ରଥମ। ରାଜ୍ୟ ମାନ୍ୟତା ଛଡ଼ାଇ ନେଇ ଏହାକୁ କେନ୍ଦ୍ରଶାସିତ ପ୍ରଦେଶ କରିଦିଆଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ରାହୁଲ ଗାନ୍ଧୀ ଆହୁରି କହିଛନ୍ତି ଯେ ଜାମ୍ମୁ କାଶ୍ମୀରର ଲୋକ ଯେଉଁ ଭୟରେ ବଞ୍ଚୁଛନ୍ତି, ଆମେ ସେହି ଭୟକୁ ଦୂର କରିବାକୁ ଚାହୁଁଛୁ। ଜାମ୍ମୁ କାଶ୍ମୀରର ଲୋକମାନଙ୍କୁ ମୁଁ ଭଲ ପାଉଛି। ଏଠାକାର ଲୋକଙ୍କ ସହ ମୋର ପୁରୁଣା ସମ୍ପର୍କ ରହିଛି। କଂଗ୍ରେସ ଜାମ୍ମୁ କାଶ୍ମୀରରେ ନିର୍ଭୟର ସହ କାମ କରିଥିବା ବୋଲି କହିଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି ଯେ ମେଣ୍ଟ କରି ନିର୍ବାଚନ ଲଢ଼ିବୁ, କିନ୍ତୁ କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କୁ ଅଣଦେଖା କରାଯିବ ନାହିଁ। 24 ତାରିଖରୁ ବଢ଼ିବ ବର୍ଷା। ଉତ୍ତର ବଙ୍ଗୋପସାଗରରେ 2 ଦିନ ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପାଞ୍ଚ ଜିଲ୍ଲାରେ ଅତି ପ୍ରବଳ ବର୍ଷା ଆଶଙ୍କା। ଆସନ୍ତା 24 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପ୍ରଭାବରେ 24 ଓ 25 ତାରିଖ 2 ଦିନ ଧରି ରାଜ୍ୟର ସାତୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ତିନି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 23 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ଆକଳନ କରାଯାଇଛି। ତେବେ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ପ୍ରଭାବ ରହିଛି। 24 ତାରିଖରୁ ବଢ଼ିବ ବର୍ଷାର ପରିମାଣ। ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ପାଞ୍ଚ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରିଛି। ସେହିପରି ନଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 24 ଓ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାକୁ ଥିବାରୁ ତଳିଆ ଅଞ୍ଚଳ ଓ ଅଣ୍ଡରପାସରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ। ସହରାଞ୍ଚଳରେ ଦୃଶ୍ୟମାନ କ୍ଷମତା ହ୍ରାସ ଓ ଟ୍ରାଫିକ୍ ସମସ୍ୟା ଉପୁଜିବ ବୋଲି ଏସ୍ଆର୍ସି ସତର୍କ କରାଇଛନ୍ତି। ସେହିଭଳି ସମୁଦ୍ର ଅଶାନ୍ତ ରହିବାକୁ ଥିବାରୁ 22ରୁ 25 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ଉପରେ କଟକଣା ଲଗାଯାଇଛି। ପୋଲାଣ୍ଡ ମାଟିରୁ ସାରା ବିଶ୍ୱକୁ ଏମିତି ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ମୋଦି, ଚାରିଆଡ଼େ ଚର୍ଚ୍ଚା। ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବର୍ତ୍ତମାନ ୟୁକ୍ରେନ୍ ଏବଂ ପୋଲାଣ୍ଡ ଗସ୍ତରେ ଅଛନ୍ତି। ମୋଦି ପୋଲାଣ୍ଡର ରାଜଧାନୀ ୱାର୍ସରେ ପହଞ୍ଚିବା ପରେ ସେଠାରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପୋଲାଣ୍ଡର ଉପପ୍ରଧାନମନ୍ତ୍ରୀ ଷ୍ଟାନିସ୍ଲାଭ ଜାନୁସ ମୋଦିଙ୍କୁ ବିମାନ ବନ୍ଦରକୁ ନେଇଥିଲେ। ଏହି ସମୟରେ ମୋଦି ନୱାନଗର ମେମୋରିଆଲ ଏବଂ କୋଲାହାପୁର ମେମୋରିଆଲ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହାପରେ ସେ ଭାରତୀୟ ସମ୍ପ୍ରଦାୟକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ମୋଦି କହିଛନ୍ତି, ଏହା ଯୁଦ୍ଧର ଯୁଗ ନୁହେଁ, ଆମେ ଶାନ୍ତି ବିଷୟରେ କଥାବାର୍ତ୍ତା କରୁଛୁ। ପୋଲାଣ୍ଡର 5000 ଛାତ୍ରଙ୍କ ସମେତ ମୋଟ 25,000 ଭାରତୀୟ ନାଗରିକ ଅଛନ୍ତି। ଭାରତୀୟ ନାଗରିକଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସମସ୍ତ ଲୋକ ପୋଲାଣ୍ଡର ବିଭିନ୍ନ ସ୍ଥାନରୁ ଆସିଛନ୍ତି। ସମସ୍ତଙ୍କ ଭାଷା ଏବଂ ଉପଭାଷା ଅଲଗା, କିନ୍ତୁ ସମସ୍ତେ ଭାରତୀୟତାର ଭାବନା ସହିତ ଜଡ଼ିତ। 45 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀ ପୋଲାଣ୍ଡ ଗସ୍ତ କରିଛନ୍ତି। ଏହି ଅବସରରେ ମୋଦି କହିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯେତେବେଳେ ପୋଲାଣ୍ଡ ଅସୁବିଧାର ସମ୍ମୁଖୀନ ହୋଇଥିଲା, ସେତେବେଳେ ଜାମା ସାହେବ ଏବଂ ଡିଜିଭାଇ ସିଂ ରଣଜିତ ସିଂ ପୋଲାଣ୍ଡର ହଜାର ହଜାର ମହିଳା ଏବଂ ଶିଶୁଙ୍କ ପାଇଁ ଏକ ସ୍ୱତନ୍ତ୍ର ଶିବିର ନିର୍ମାଣ କରିଥିଲେ। ପ୍ରଧାନମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ କୌଣସି ଜାଗା ପାଇପାରୁନାହାନ୍ତି, ଭାରତ ସେମାନଙ୍କୁ ନିଜ ଜମିରେ ଏବଂ ହୃଦୟରେ ବସାଇଛି। ଏହା ହେଉଛି ଭାରତର ସଂସ୍କୃତି। ଆମେ ଗର୍ବିତ ଯେ ବିଶ୍ୱର ଅନ୍ୟ ଦେଶମାନେ ଭାରତକୁ ବିଶ୍ୱ ଭାଇ ବୋଲି ଭାବନ୍ତି। ପ୍ରତିବର୍ଷ ଆମେ ପୋଲାଣ୍ଡରୁ 20 ଜଣ ଯୁବକଙ୍କୁ ଭାରତ ଆସିବାକୁ ନିମନ୍ତ୍ରଣ କରିବୁ। ଏହାକୁ ସଫଳ କରିବା ପାଇଁ ଭାରତ ଜାମା ସାହେବ ଯୁବ ମେମୋରିଆଲ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛୁ। ଜାତୀୟ ସମ୍ମିଳନୀରେ ଗୁଞ୍ଜରିତ ହେଲା ଓମ୍ ଶାନ୍ତି ଶାନ୍ତି, ଦେଶ ପାଇଁ ଆଶୀର୍ବାଦ କାମନା କଲେ। ଆମେରିକାର ରାଷ୍ଟ୍ରପତି ନିର୍ବାଚନକୁ ନେଇ ରାଜନୀତି ବେଶ୍ ସରଗରମ ହୋଇଛି। ରିପବ୍ଲିକାନ ପାର୍ଟିର ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପ ଦୌଡ଼ରେ ଥିବାବେଳେ ଡେମୋକ୍ରାଟିକ୍ ପ୍ରାର୍ଥୀ କମଲା ହାରିସ୍ ମଧ୍ୟ ତାଙ୍କୁ ଏକ କଡ଼ା ଟକ୍କର ଦେଉଛନ୍ତି। ଏହି ସମୟରେ ଡେମୋକ୍ରାଟିକ୍ ପାର୍ଟିର ଜାତୀୟ ସମ୍ମିଳନୀ ଚର୍ଚ୍ଚାର ବିଷୟ ପାଲଟିଛି। ଚିକାଗୋର ଡେମୋକ୍ରାଟିକ୍ ନ୍ୟାସନାଲ କନଭେନସନର ତୃତୀୟ ଦିନଟି ବିଶେଷ ଥିଲା, କାରଣ ଜଣେ ହିନ୍ଦୁ ପୁରୋହିତ ଦ୍ୱାରା ବୈଦିକ ମନ୍ତ୍ରରୁ ଏହି କନଭେନସନ ଆରମ୍ଭ ହୋଇଥିଲା। ଏହି ସମ୍ମିଳନୀ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ହଲରେ ଓମ୍ ଶାନ୍ତି ଶାନ୍ତି ସ୍ଲୋଗାନ ଶୁଣିବାକୁ ମିଳିଥିଲା। ମ୍ୟାରିଲ୍ୟାଣ୍ଡର ଶିବ ବିଷ୍ଣୁ ମନ୍ଦିରରେ ପୁରୋହିତ ରାକେଶ ଭଟ୍ଟ ଦେଶ ପାଇଁ ଆଶୀର୍ବାଦ କାମନା କରି ବୈଦିକ ପ୍ରାର୍ଥନା କରିଥିଲେ। ରୁଷ ଉପରେ ଭାରୀ ୟୁକ୍ରେନ ଯୁଦ୍ଧ, ପ୍ରାଣ ହରାଇଲେଣି 6 ଲକ୍ଷ ରୁଷ ସୈନ୍ୟ, 8000 ଟ୍ୟାଙ୍କ ବି ଧୂଳିସାତ। 2022 ଫେବୃଆରୀ 24ରୁ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ନାଟୋ ଓ ପାଶ୍ଚାତ୍ୟ ଦେଶଗୁଡ଼ିକର ସହଯୋଗରେ ରୁଷ ବିରୁଦ୍ଧରେ ଲଢ଼େଇ ଜାରି ରଖିଛି ୟୁକ୍ରେନ। ଏପର୍ଯ୍ୟନ୍ତ ଏହା ଜାରି ରହିଛି। ସମ୍ପ୍ରତି ୟୁକ୍ରେନ ସୈନ୍ୟମାନେ ଆଉ ପାଦେ ଆଗକୁ ଯାଇ ରୁଷ ଭିତରେ ପଶି ଆକ୍ରମଣ କରୁଛନ୍ତି। ରୁଷ ପାଇଁ ଏହି ଯୁଦ୍ଧ କ୍ରମେ ଭାରି ପଡୁଛି। ଏପର୍ଯ୍ୟନ୍ତ ୟୁକ୍ରେନ ଯୁଦ୍ଧରେ 6,03,000 ରୁଷ ସୈନ୍ୟ ପ୍ରାଣ ହରାଇଲେଣି। ଲକ୍ଷ୍ମୀ ବସ୍ ଯୋଜନାରେ 374 କୋଟିର କ୍ଷତି, ବିଧାୟକଙ୍କ ପ୍ରଶ୍ନରେ ଉତ୍ତର ରଖିଲେ ପରିବହନ ମନ୍ତ୍ରୀ। ଆଜି ବଜେଟ୍ ଅଧିବେଶନରେ ଦ୍ୱିତୀୟ ପର୍ଯ୍ୟାୟରେ ତୃତୀୟ ଦିନରେ ହୋହାଲ୍ଲା ଭିତରେ ବି କିଛି ବିରୋଧୀ ବିଧାୟକଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ମନ୍ତ୍ରୀ। ଏହି କ୍ରମରେ ବିଜେପି ବିଧାୟକ ବିଭୂତି ଭୂଷଣ ପ୍ରଧାନ ଲକ୍ଷ୍ମୀ ବସ୍ ଯୋଜନା ବିଷୟରେ ଉଠାଇଥିଲେ। ଏହି ଯୋଜନାରେ କେତେ ଲାଭ, କେତେ କ୍ଷତି ହିସାବ ମଧ୍ୟ ମାଗିଥିଲେ। ଏହାର ଉତ୍ତର ରଖିଥିଲେ ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଜେନା। ସାରା ରାଜ୍ୟର କାର୍ଯ୍ୟକାରୀ ହୋଇଥିବା ଲକ୍ଷ୍ମୀ ବସ୍ ଯୋଜନାରେ ମାତ୍ର ଗୋଟିଏ ବର୍ଷ ଭିତରେ ମୋଟ 399 କୋଟି 12 ଲକ୍ଷ 44,660 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଏଥିରୁ ଆଦାୟ ହୋଇଥିଲା ମାତ୍ର 25 କୋଟି 3 ଲକ୍ଷ। କିନ୍ତୁ ଏହି ଯୋଜନାରେ 374 କୋଟି 8 ଲକ୍ଷ 58 ହଜାର ଟଙ୍କାର କ୍ଷତି ହୋଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ରୋହିତ ଶର୍ମାଙ୍କୁ ଆନ୍ତର୍ଜାତୀୟ କ୍ରିକେଟର ଅଫ୍ the year. ଭାରତୀୟ କ୍ରିକେଟ ଦଳର ଅଧିନାୟକ ରୋହିତ ଶର୍ମାଙ୍କୁ କିଟ୍ କ୍ରିକେଟ ରେଟିଂ ପୁରୁଷ ଆନ୍ତର୍ଜାତୀୟ କ୍ରିକେଟର ଅଫ୍ the year ପୁରସ୍କାରରେ ସମ୍ମାନିତ କରାଯାଇଛି। ରୋହିତ ତାଙ୍କର ଉତ୍କୃଷ୍ଟ ଅଧିନାୟକ ଏବଂ ଆନ୍ତର୍ଜାତୀୟ କ୍ରିକେଟର ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ଏହି ସମ୍ମାନ ପାଇଛନ୍ତି। ଏହା ବ୍ୟତୀତ ପୂର୍ବତନ ଟିମ୍ ଇଣ୍ଡିଆର କୋଚ୍ ରାହୁଲ ଦ୍ରାବିଡ଼ଙ୍କୁ ଆଜୀବନ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯାଇଥିଲା। ରାହୁଲ ଦ୍ରାବିଡ଼ଙ୍କ କୋଚିଂରେ ଭାରତ ଟ୍ୱେଣ୍ଟି 20 ବିଶ୍ୱକପ୍ 2024ରେ ଟାଇଟଲ ଜିତିଥିଲା। 50 ଓଭର ଫର୍ମାଟରେ କ୍ରମାଗତ ପ୍ରଦର୍ଶନ ପାଇଁ ବିରାଟ କୋହଲି ଦିନିକିଆ ବ୍ୟାଟ୍ସମ୍ୟାନ୍ ଅଫ୍ the year ଭାବରେ ମନୋନୀତ ହୋଇଥିଲେ।
ଭାରତକୁ ବଡ଼ ଝଟକା, ଅଲିମ୍ପିକ୍ସ 2028 ପୂର୍ବରୁ ଆସିଲା ବଡ଼ ଖବର। 2028 ଅଲିମ୍ପିକ୍ସ ପୂର୍ବରୁ ଭାରତକୁ ବଡ଼ ଝଟକା। ଭାରତୀୟ ପୁରୁଷ ଫ୍ଲାଗ ଫୁଟବଲ ଦଳ ଆଗାମୀ ଫ୍ଲାଗ ଫୁଟବଲ ବିଶ୍ୱ ଚାମ୍ପିଅନସିପରେ ଅଂଶଗ୍ରହଣ କରିପାରିବେ ନାହିଁ। ଏହି ଟୁର୍ଣ୍ଣାମେଣ୍ଟ 27ରୁ 30 ଅଗଷ୍ଟ ମଧ୍ୟରେ ଫିନଲାଣ୍ଡରେ ଅନୁଷ୍ଠିତ ହେବ। ଅଲିମ୍ପିକ୍ସ ଦୃଷ୍ଟିକୋଣରୁ ଏହି ଟୁର୍ଣ୍ଣାମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଏ। ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି ଯେ ଟିମ୍ ଇଣ୍ଡିଆ ଭିସା ପାଇପାରି ନାହିଁ, ଯେଉଁଥିପାଇଁ ଟୁର୍ଣ୍ଣାମେଣ୍ଟରେ ଖେଳିବାକୁ ଫିନଲାଣ୍ଡ ଯାଇପାରିବ ନାହିଁ। ଆମେରିକୀୟ football federation of India CEO doctor Sandeep Chaudhary ମଧ୍ୟ ଟିମ୍ ଇଣ୍ଡିଆର ବିଶ୍ୱ ଚାମ୍ପିଅନସିପରେ ଅଂଶଗ୍ରହଣ କରିପାରୁନଥିବା ଖବରକୁ ସ୍ପଷ୍ଟ କରିଛନ୍ତି। ଆକାଉଣ୍ଟକୁ ଆସିବ 10,000 ଟଙ୍କା, ପାଇବେ ମାଗଣା ବୀମାର ସୁବିଧା। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ମାଧ୍ୟମରେ ସରକାର ଦେଶର ପ୍ରତ୍ୟେକ ଗ୍ରାମାଞ୍ଚଳକୁ ବ୍ୟାଙ୍କିଂ ସେବା ଯୋଗାଇ ଦେବାକୁ ଚାହୁଁଛନ୍ତି। ସମସ୍ତ ଜନଧନ ଆକାଉଣ୍ଟଧାରୀଙ୍କ ଆକାଉଣ୍ଟକୁ ସରକାର 10,000 ଟଙ୍କା ପଠାଇବେ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା କଭର ମଧ୍ୟ ପ୍ରଦାନ କରାଯିବ। କିଏ ଏହି ଗୋବିନ୍ଦ ମୋହନ, ଯିଏ ଏବେ ସମ୍ଭାଳିବେ କେନ୍ଦ୍ର ଗୃହ ସଚିବ କାର୍ଯ୍ୟଭାର? ଭାରତୀୟ ପ୍ରଶାସନିକ ସେବା ଆଇଏଏସ୍ର ବରିଷ୍ଠ ଅଧିକାରୀ ଗୋବିନ୍ଦ ମୋହନ ଗୁରୁବାର କେନ୍ଦ୍ର ଗୃହ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସେ କେନ୍ଦ୍ର ଗୃହ ସଚିବ ଅଜୟ କୁମାର ଭଲ୍ଲାଙ୍କ ସ୍ଥାନ ନେବେ, ଯାହାଙ୍କ ଏହି ମହତ୍ୱପୂର୍ଣ୍ଣ ପଦବୀରେ 5 ବର୍ଷ କାର୍ଯ୍ୟକାଳ ପୂରଣ ହୋଇଛି। ୟୁପିରେ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ବିଟେକ୍ ଏବଂ ଅହମ୍ମଦାବାଦ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ପିଜି ଡିପ୍ଲୋମା କରିଥିବା ମୋହନ ଗୃହ ସଚିବ ଭାବରେ ନିଯୁକ୍ତ ହେବା ପୂର୍ବରୁ କେନ୍ଦ୍ର ସଂସ୍କୃତି ସଚିବ ଭାବରେ କାର୍ଯ୍ୟ କରୁଥିଲେ। ଝାଡ଼ଖଣ୍ଡ ଏଟିଏସ୍କୁ ମିଳିଲା ବଡ଼ ସଫଳତା, ସାତ ଆତଙ୍କବାଦୀ ଗିରଫ, ଜବତ ହେଲା ଅସ୍ତ୍ରଶସ୍ତ୍ର। ଝାଡ଼ଖଣ୍ଡ ପୋଲିସର ଏଟିଏସ୍ ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡକୁ ଏକ ବଡ଼ ସଫଳତା ମିଳିଛି। ଏଟିଏସ୍ ହାଜାରିବାଗ, ଲୋହରଦଗା ସମେତ ଅନେକ ଜିଲ୍ଲାର 14ଟି ସ୍ଥାନରେ ତଦନ୍ତ ଚଳାଇ ସାତ ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। ଗିରଫ କରାଯାଇଥିବା ଲୋକେ ଆତଙ୍କବାଦୀ ସଂଗଠନ ଅଲକାଇଦା ଭାରତୀୟ ଉପମହାଦେଶ ସହ ଜଡ଼ିତ ବୋଲି କୁହାଯାଉଛି। ତାଙ୍କ ପାଖରେ AK-47 ସମେତ ଅନ୍ୟ କିଛି ଅସ୍ତ୍ରଶସ୍ତ୍ରକୁ ଜବତ କରାଯାଇଛି। ଝାଡ଼ଖଣ୍ଡ ଏଟିଏସ୍ ଅଫିସିଆଲ ଭାବେ ଏହି ଗିରଫ ବିଷୟରେ ଖୁଲାସା କରିନାହାନ୍ତି। ସୂଚନା ଅନୁଯାୟୀ, ଗିରଫ କରାଯାଇଥିବା ସନ୍ଦିଗ୍ଧ ଆତଙ୍କବାଦୀଙ୍କ ପାଖରୁ ଅନେକ କାଗଜପତ୍ର ଏବଂ ଇଲେକ୍ଟ୍ରୋନିକ୍ ଉପକରଣ ମଧ୍ୟ ଜବତ କରାଯାଇଛି। ଏହି ଡକ୍ୟୁମେଣ୍ଟ ଏବଂ ଯନ୍ତ୍ରପାତିର ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଲୋକମାନେ ଭାରତୀୟ ଉପମହାଦେଶର ଅଲକାଇଦା ବିସ୍ତାର କରିବା, ଯୁବକମାନଙ୍କୁ ଏହା ସହ ଯୋଡ଼ିବା, ସେମାନଙ୍କୁ ମୂଳୋତ୍ପାଟନ କରିବା, ଭାରତର ସାରିଆ ଆଇନ ପ୍ରତିଷ୍ଠା କରିବା ଏବଂ ବାଂଲାଦେଶ ବିରୁଦ୍ଧରେ ଯୁଦ୍ଧ କରିବା ଭଳି ପ୍ରସଙ୍ଗରେ କାର୍ଯ୍ୟ କରୁଥିଲେ। ମଦମୃତ୍ୟୁ ଘଟଣାରେ ଦୁଇ ଅଧିକାରୀଙ୍କୁ ବଦଳି କଲେ ସରକାର। ଚିକିଟି ମଦମୃତ୍ୟୁ ଘଟଣାରେ ରାଜ୍ୟ ସରକାର ଆକ୍ସନ ମୋଡରେ ଅଛନ୍ତି। ଗତକାଲି ବ୍ରହ୍ମପୁର ଅବକାରୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀ ନିଲମ୍ବନ ହୋଇଥିବା ବେଳେ ଗୁରୁବାର ଦୁଇ ଅଧିକାରୀଙ୍କୁ ବଦଳି କରାଯାଇଛି। ବ୍ରହ୍ମପୁର ଅବକାରୀ ଇନ୍ସପେକ୍ଟର ଓ ଏସ୍ଆଇଙ୍କ ବଦଳି ହୋଇଛି। ଅବକାରୀ ଇନ୍ସପେକ୍ଟର ରମେଶ ଚନ୍ଦ୍ର ମହାନ୍ତି କୋରାପୁଟକୁ ବଦଳି ହୋଇଥିବା ବେଳେ ଏସ୍ଆଇ ପ୍ରସନ୍ନ କୁମାର ଜାଲିଙ୍କୁ ଢେଙ୍କାନାଳକୁ ବଦଳି କରାଯାଇଛି। ରେଳବାଇରେ ବାହାରିଛି ନିଯୁକ୍ତି, ଏକାଥରେ 1000 ଉପରେ ପଦବୀ ଖାଲି। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀ ଅନଲାଇନ୍ ମାଧ୍ୟମରେ ତୁରନ୍ତ ଆବେଦନ କରନ୍ତୁ। ଏଥିନିମନ୍ତେ ସେମାନେ indianrailways.government.in ୱେବସାଇଟକୁ ଯାଇ ଆବେଦନ କରିପାରିବେ। ରେଳବାଇର ପାରାମେଡିକାଲ ପଦ 1376ଟି ପଦବୀ ଖାଲି ରହିଛି।